ଅସନମଣି ପାଖରେ ଏଇଟା ନୂଆ ଗ୍ୟାରେଜଟା ଖୋଲି।
ଏତ୍କି ଜୋର ସାଉଣ୍ଡ ଆସୁଥିଲା ଯେ ମାନେ ମୋର ଯେତେବେଳେ ମୁଁ ଆସି
ଟାଇମିଂ ଚେନ୍ଟା ଏଠି ଚେଞ୍ଜ ହେବ। ହେ ଗାଇସ୍, ଆଜି ମୁଁ ଯାଉଛି ରିପେୟାର କରତେ ଲାଗି ବାଇକ୍। କେଞ୍ଜୁଆଣିରେ ନୂଆ ଖୋଲିଛି ଗୋଟେ ଗ୍ୟାରେଜ୍, ସେଇଠି ଯାଉଛି ରିପେୟାର କରତେ ଲାଗି। ତ ଚାલો, ସିଧା ସେଇଠି ଦେଖା ହେଉଛି। ଯଦି ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ। ତ ଚଲୋ, ସିଧା ସେଇଠି ଦେଖାଉଛି। ଆଉ ତ ଗାଇସ୍, ଫାଇନାଲି ପହଞ୍ଚିଗଲି ଗ୍ୟାରେଜ୍ ପାଖକୁ। ଦେଖାଇ ଦେଉଛି କେମିତି କି ମୋର ବାଇକ୍ଟା ଚାଲିଛି। ହେଲା, ନୂଆ ଗ୍ୟାରେଜଟା ଖୋଲିଛି ଅସନମଣି ପାଖରେ। ଏଇଟା ନୂଆ ଗ୍ୟାରେଜଟା ଖୋଲିଛି, ଦେଖିପାରୁଥିବ। ଏଇଟା ମୋର ବାଇକ୍ଟା। ନୂଆ ଗ୍ୟାରେଜଟା ଖୋଲିଛି। ଏଇଟା ମୋର ବାଇକ୍ଟା ରିପେୟାରିଂ ଚାଲିଛି। ଟାଇମିଂ ଚେନ୍ଟା ଖାଲି ଲାଗିବ ଏଠି। ଖେଟ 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 ସାଉଣ୍ଡଟା ହେଉଛି ନା, ସେଟା ଚେଞ୍ଜ ହେବ। ଏଇଠି ଟାଇମିଂ ଚେନ୍ଟା ଏଠି ଚେଞ୍ଜ ହେବ, ଏଠି ଖୋଲା ହେବ ଏଇନା। ସବୁ କିଛି ଦେଖେଇଦେଲି। 400 ଟଙ୍କା, 400 ଟଙ୍କା ନେବ ଟାଇମିଂ ଚେନ୍ଟା, ସେଟ୍ଟା ପୁରା ଲାଗିବ। ତ ଲଗେଇ ସାରିକି ଦେଖାଉଛି ହେଲା।
ଭାଇ ସାହେବ, ବିଶ୍ୱାସ କରିବ ନାହିଁ, ସେଠି ମୁଇଁ ଯେତେବେଳେ ରେକର୍ଡ଼ିଂଟା କରୁଥିଲି ଏତ୍କି ଜୋର ସାଉଣ୍ଡ ଆସୁଥିଲା ଯେ ମାନେ ମୋର ଯେତେବେଳେ ମୁଁ ଆସିକି ଘରେ ଦେଖୁଛି, ମାନେ ଭିଡ଼ିଓଟାକୁ ଚଲେଇକି ସାଉଣ୍ଡଟା ଦେଖୁଛି, ସାଉଣ୍ଡଟା ଆକ୍ଚୁଆଲି ମୋର ସାଉଣ୍ଡଟା ବି, ଭଏସ୍ଟା ବି କ୍ୟାପଚର୍ ହେଇଛି, ଆଉ ଯେଉଁ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ଯିବା ଆସିବା କରୁଛନ୍ତି ସେଗା ବି କ୍ୟାପଚର୍ ହେଇଛି। ତ ସେଇଠି ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ଘରେ ଆସିକି ଆଉ ଥରେ ମୁଁ ରେକର୍ଡ଼ିଂ କରତେ ବାଧ୍ୟ ହେଲି। ରେକର୍ଡ଼ିଂ କରୁଛି ଘରେ ଆସିକି ଆଉ ଥରେ। ତ ଦେଖିପାରୁଥିବ, ଏଇଟା ଯେଉଁ ହ୍ୱାଇଟ୍ କଲର୍ର ସାର୍ଟଟା, ମାନେ ଗେଞ୍ଜିଟା ପିନ୍ଧିଛି ପିଲାଟା, ଧଳା ଗେଞ୍ଜିଟା ପିନ୍ଧିଛି, ତାର ନାଁ ହେଉଛି ବାସୁ। ଆଉ ଏଇଟା ହେଉଛି ଗ୍ୟାରେଜଟା, ନୂଆ ଓପନିଂ ହେଇଛି। ଏଇଟା ହେଉଛି ମାଲିକ ବସିଛି ଏଇଟା। ତ ଏଇଟା ସବୁ ଯନ୍ତ୍ର ସବୁ ଅଛି। ମୋର ବାଇକ୍ଟା ହେଲା ଏଇଟା। ଟାଇମିଂ ଚେନ୍ଟା ସବୁ ରିପେୟାରିଂ କରା ଚାଲିଛି। ତାପରେ ପଛେ ଜଣା ପଡ଼ିଲା ଯେ ଟାଇମିଂ ଚେନ୍ଟା କିଛି ପ୍ରୋବ୍ଲେମ୍ ହେଇନାହିଁ, ପ୍ରୋବ୍ଲେମ୍ ହେଉଛି ତୁମର ମୋବିଲ୍ ନାଇଁନି। ମୋବିଲ୍ ଚେକ୍ କଲା ବେଳେ ମୋବିଲ୍ ଅଳ୍ପ, ମୋତେ ଯେତିକି ଗୋଟେ ଗିନାରେ ଦେଲେ ଯେତିକି ହେବ ସେତିକି ବି ନାହିଁ, ଗିନାଟାରେ ବି ନାହିଁ ହେବ, ଆହୁରି କମ୍ ମୋବିଲ୍ ଥିଲା। ତ ମୋବିଲଟା ଆଉଥରେ ଚେଞ୍ଜ କଲା, ନୂଆ ମୋବିଲ୍ 300 ଟଙ୍କା ଦେଇକି ସେଟା ଲଗେଇଲି ବେଳେ ତାପରେ ସାଉଣ୍ଡ ଯେତେବେଳେ ଚେକ୍ କରାହେଲା, ପୁରା ସ୍ମୁଥ୍ ସାଉଣ୍ଡ ହେଲା। ସାଉଣ୍ଡଟା ସ୍ମୁଥ୍ ହେଲା, ତାପରେ ଭଲ ଲାଗିଲା ଗାଡ଼ିଟା ଚଲେଇତେ ଲାଗି। ତାପରେ ମୁଁ ପେମେଣ୍ଟ ଦେଇସାରିକି ମୁଁ ପଳେଇଲି। ତାପରେ ମୋତେ ସାଙ୍ଗେ ସାଙ୍ଗେ ବାହାରିକି ଗୋଟେ ଅଲଗା ଜାଗା ଯାଇତେ ପଡ଼ିଲା, ସେଥିପାଇଁ ବାକି ଆର ଭିଡ଼ିଓଟା ମୁଁ କରିପାରିଲି ନାହିଁ, ସେଟା ପାଇଁ କ୍ଷମା ଚାହୁଁଛି। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। I Hope ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ। ଦେଖା ହେବା ଆଉ ଗୋଟେ ଏକ ଧମାକାଦାର ବ୍ଲଗ୍ରେ। तब तक के लिए ବାଏ ବାଏ, ଜୟ ଶ୍ରୀରାମ।